ଗୁଜରାଟ ଦଙ୍ଗା ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଲିନ୍ ଚିଟ୍ ମିଳିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। 19 ବର୍ଷ ଧରି ଭଗବାନ ଶିବଙ୍କ ଭଳି ବିଷପାନ କରିଚାଲିଥିଲେ ମୋଦି, ସହି ଚାଲିଥିଲେ ବିରୋଧୀଙ୍କର ମିଥ୍ୟା ଆରୋପ। ମହାରାଷ୍ଟ୍ର ମହାସଂଗ୍ରାମ, ଶିବସେନା ଏବଂ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରେ ଛକାପଞ୍ଝା। ଆଜି ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ସିନ୍ଧେଙ୍କ ସମେତ 16 ବିଧାୟକଙ୍କର ସଦସ୍ୟତା ରଦ୍ଦ ପାଇଁ ଯୋଜନା। ଏପଟେ ଉପବାଚସ୍ପତିଙ୍କୁ ହଟାଇବାକୁ ଏକନାଥ ସିନ୍ଧେଙ୍କର ଯୋଜନା। ବିରୂପା ନଦୀକୁ ଓଲଟି ପଡ଼ିଲା ସ୍କୁଲ ବସ୍। ଚୌଦ୍ୱାର ନିକଟରେ ଅଘଟଣ। ଘରୋଇ ସ୍କୁଲ ବସ୍ରେ 10 ଜଣ ପିଲା ଥିବାବେଳେ କାହାର ହୋଇନାହିଁ କିଛି କ୍ଷତି। ଅଣଓସାରିଆ ରାସ୍ତା ହୋଇଥିବାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ଭୁବନେଶ୍ୱର ଷ୍ଟେସନରୁ ଛାତ୍ରୀ ନିଖୋଜ ଘଟଣା। ପୁରୁଷ ବନ୍ଧୁଙ୍କ ସହିତ ପଶ୍ଚିମବଙ୍ଗରେ ଅଛନ୍ତି ସ୍ୱିଟି। ହାୱଡ଼ା ଷ୍ଟେସନରେ ସିସିଟିଭି ଫୁଟେଜରୁ ମିଳିଲା ସୁରାଗ। ଏବଂ ହସ୍ପିଟାଲରୁ ଡିସଚାର୍ଜ ହେଲେ ବାହାଦୁର ବାଳକ ରାହୁଲ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବାରୁ ଘରକୁ ଫେରିଲେ। ମେଡିକାଲରେ ବିଳାସପୁର ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ। ବୋରୱେଲରୁ ଉଦ୍ଧାର ପରେ ଚିକିତ୍ସିତ ହେଉଥିଲେ ରାହୁଲ।